ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ, ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ନମ୍ବର 1, ବଦଳିବ କି ନିଷ୍ପତ୍ତି, ବଢ଼ିବ କି ଖରାଛୁଟି ଅବଧି? ବଦଳିବ କି ଖରାଛୁଟି ନିଷ୍ପତ୍ତି, ବଢ଼ିବ କି 11 ଦିନିଆ ଖରାଛୁଟି ଅବଧି? ଜୁନ୍ ବଦଳରେ ମେ ମାସରୁ ମିଳିବ କି ସ୍କୁଲ ଯିବାର ନିସ୍ତାର? ଘରକୁ ଫେରିବା ବେଳେ ଅସହ୍ୟ ଖରା ପ୍ରକୋପ ଛାତ୍ରଛାତ୍ରୀଙ୍କ କବଳ ହୋଇଥିବା ବେଳେ ଏପରି ପ୍ରଶ୍ନ ଅଭିଭାବକଙ୍କ ମନରେ ଅନ୍ତର୍ନିହିତ କରୁଛି, ଯାହାକି ଖରା ଛୁଟି ଅବଧି ବଢ଼ାଇବା ନିମନ୍ତେ ବିଭିନ୍ନ ଅଭିଭାବକ ମହଲରେ ପକ୍ଷରୁ ଦାବି ହୋଇଥିବା ବେଳେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏବଂ ଖରା ଛୁଟି ବଦଳାଇବା ଲାଗି ବିଭିନ୍ନ ବର୍ଗରୁ ଅନେକ ପ୍ରସ୍ତାବ ଗଣଶିକ୍ଷା ବିଭାଗ ନିକଟକୁ ଆସିଛି। ହେଲେ ଏନେଇ ବିଭାଗ କୌଣସି ନିଷ୍ପତ୍ତି ନେଇନାହିଁ। ଯଦି ପରିସ୍ଥିତି ସେପରି କିଛି ଉପୁଜେ, ତାହେଲେ ଗଣଶିକ୍ଷା ବିଭାଗ ନେବେ ପୁଣି ଏବେ ବିଚାର କରିବ।
ନମ୍ବର 2।
ଆସିଲା ପୁଣି ଭକ୍ତଙ୍କ ପାଇଁ ବହୁତ ବଡ଼ ଖବର। ଶ୍ରୀଲିଙ୍ଗରାଜଙ୍କ ପ୍ରସିଦ୍ଧ ଚନ୍ଦନ ଯାତ୍ରା ପାଇଁ ଆସନ୍ତା 26 ତାରିଖରେ ଅନୁଷ୍ଠିତ ହେବ ପ୍ରସ୍ତୁତି ବୈଠକ। ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ଏହି ବୈଠକରେ ମହାରଣା, ନାଉରିଆ, ଅପର୍ତ୍ତିଆ ସେବାୟତଙ୍କ ସମେତ ସମସ୍ତ ନିୟୋଗଙ୍କ ପ୍ରତିନିଧି ଯୋଗଦେବେ। ଏଥିରେ ଚନ୍ଦନ ଯାତ୍ରା ପାଇଁ ନୀତି ନିର୍ଘଣ୍ଟ ସହିତ ଅନ୍ୟାନ୍ୟ ପ୍ରସ୍ତୁତି ବାବଦରେ ଆଲୋଚନା କରାଯିବ। ଅନ୍ୟପଟେ ପ୍ରାୟ 8 ବର୍ଷ ହେବ ଭଙ୍ଗ ଥିବା ପରମ୍ପରାକୁ ପୁନର୍କାର୍ଯ୍ୟକ୍ଷମ କରିବାକୁ ଉପଜିଲ୍ଲାପାଳ ଦେବବ୍ରତ ସାହୁ ପ୍ରଚେଷ୍ଟା ଜାରି କରି ରଖିଛନ୍ତି। ସେ କପିଳେଶ୍ୱର ମନ୍ଦିର ମଲିଆ ଏବଂ ଖୁଣ୍ଟିଆ ସେବାୟତଙ୍କ ସହ କଥାବାର୍ତ୍ତା ଆରମ୍ଭ କରିଛନ୍ତି। ସେମାନଙ୍କୁ ନେଇ ଉପଜିଲ୍ଲାପାଳ ଆସନ୍ତା ବୁଧବାର ମଧ୍ୟରେ ଏକ ବୈଠକ କରିବେ। ଏଥିରେ ମୁଖ୍ୟତଃ ଚନ୍ଦନ ଯାତ୍ରାର କପିଳନାଥଙ୍କ ସମେତ ହେବା ନେଇ ଆଲୋଚନା ହେବ।
ନମ୍ବର 3।
ଭାରତରେ ପୁଣି ଆଜି ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଆଜି ପୁଣି ଭାରତରେ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 2527 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଗତ 24 ଘଣ୍ଟା ଭିତରେ ପୁଣି 33 ଜଣଙ୍କ ମୃତ୍ୟୁ ଘଟିଛି।
ନମ୍ବର 4।
ଆଜିଠୁ ପୁଣି ରାଜ୍ୟରେ ବଢ଼ିବ ତାପମାତ୍ରା। ତଲା କଢ଼େଇରେ ଭାଜି ହେବ ଓଡ଼ିଶା। ଆଜିଠୁ ପୁଣି ରାଜ୍ୟରେ ବଢ଼ିବ ତାପମାତ୍ରା। ଆସନ୍ତା 24 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ତାପମାତ୍ରା 3ରୁ 5 ଡିଗ୍ରୀ ସେଲସିୟସ୍ ଯାଏଁ ବୃଦ୍ଧି ସମ୍ଭାବନା ରହିଛି, ଯାହାକି ସେହିପରି ଉପକୂଳ ଓଡ଼ିଶାରେ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ ଯାଏଁ ବଢ଼ିବ। ଏନେଇ ସତର୍କ କରାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଭୁବନେଶ୍ୱରରେ ତାତି 40 ଡିଗ୍ରୀ ସେଲସିୟସ୍ ପାର କରିଛି ଏବଂ ରାଜଧାନୀରେ ଆଜି 40.8 ଡିଗ୍ରୀ ସେଲସିୟସ୍ ରହିଥିବା ଦିନର ତାପମାତ୍ରା, ଯାହାକି ଚଳିତ ବର୍ଷ ଏହା ସର୍ବାଧିକ। ଏବଂ 26 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ।
ନମ୍ବର 5।
ଆସିଲା ପୁଣି +2 ପିଲାଙ୍କ ପାଇଁ ବହୁତ ବଡ଼ ଝଟକା। ଯୁକ୍ତ ଦୁଇ ପରୀକ୍ଷା ପରିଚାଳନା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସ୍କ୍ୱାଡ୍ ଗଠନ ହୋଇଛି, ଯାହାକି କେନ୍ଦ୍ର ଜୋନ୍ ସ୍କ୍ୱାଡ୍ରେ ସର୍ବାଧିକ 58 ଜଣ ସଦସ୍ୟ ରହିଥିବା ବେଳେ ସମ୍ବଲପୁର ଜୋନ୍ରେ ସ୍କ୍ୱାଡ୍ର 35 ଜଣ, ବାରିପଦା ଏବଂ ବ୍ରହ୍ମପୁର ନୋଡାଲ ସ୍କ୍ୱାଡ୍ରେ 30 ଜଣ ସଦସ୍ୟ ରହିଛନ୍ତି।
ନମ୍ବର 6।
ଆଜି ପୁଣି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ରାଜ୍ୟରେ ପେଟ୍ରୋଲ ଏବଂ ଡିଜେଲ ଦର ପୁଣି ବଢ଼ିଛି, ଯାହାକି ଭୁବନେଶ୍ୱରରେ ଆଜି ପେଟ୍ରୋଲ ଲିଟର ପିଛା 112 ଟଙ୍କା 94 ପଇସା ଥିବାବେଳେ ଡିଜେଲ ଦାମ ପ୍ରତି ଏବେ ଲିଟର ପିଛା 102 ଟଙ୍କା 67 ପଇସା ହୋଇଛି। ଏବଂ ପେଟ୍ରୋଲ ମୂଲ୍ୟ ଗତକାଲିର ମୂଲ୍ୟଠାରୁ 55 ପଇସା ବଢ଼ିଥିବା ବେଳେ ଡିଜେଲ ମଧ୍ୟ 53 ପଇସା ବଢ଼ିଛି। ଏବଂ ସେହିପରି ଦେଶର ପ୍ରମୁଖ ସହରମାନଙ୍କରେ ବି ପେଟ୍ରୋଲ ଏବଂ ଡିଜେଲ ଦାମ କିଛିଟା ଏବେ ପରିବର୍ତ୍ତନ ପରିଲକ୍ଷିତ ହୋଇଛି।
ନମ୍ବର 7।
ଆଜିଠୁ ଜମିବ ଆଦିବାସୀ ମେଳା। ମହାମାରୀ କଟକଣା ପାଇଁ ବନ୍ଦ ଥିବା ରାଜ୍ୟସ୍ତରୀୟ ଆଦିବାସୀ ମେଳା ଆଜିଠାରୁ ଆରମ୍ଭ ହେବାକୁ ଯାଉଛି। ପୁଣି ଥରେ ଆଦିବାସୀ ନାଚ ଗୀତ ସାଙ୍ଗକୁ ବିଭିନ୍ନ ସାମଗ୍ରୀ କିଣାବିକା ହେବ। ଏଥିପାଇଁ ଅନୁସୂଚିତ ଜନଜାତି ଏବଂ ଜାତି ଉନ୍ନୟନ ସଂସ୍ଥା, ସଂଖ୍ୟାଲଘୁ ଏବଂ ପଛୁଆ ବର୍ଗ କଲ୍ୟାଣ ବିଭାଗ ଅନୁକୂଲ୍ୟରେ ୟୁନିଟ୍ 3 ଗିଟ୍କୋ ପ୍ରଦର୍ଶନୀ ପଡ଼ିଆରେ 10 ଦିନ ପାଇଁ ଆଜିଠୁ ମେ 2 ତାରିଖ ପର୍ଯ୍ୟନ୍ତ ମେଳା ଆୟୋଜିତ ହେବ। ଏବଂ ଏହି ମେଳାକୁ ଆଜି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଏବେ ଏହାର ଶୁଭାରମ୍ଭ କରିବେ। ଯାହାକି ଦୁଃଖର କଥା ହେଲା ଯେ ଏହି ମେଳାର ମୁଖ୍ୟ ଆକର୍ଷଣ ଆଦିବାସୀଙ୍କ ପାରମ୍ପରିକ ଗୃହ ଦେଖିବାକୁ ମିଳିବ ନାହିଁ ଏବଂ କେବଳ ଗୃହ ନୁହେଁ, ଆଦିବାସୀଙ୍କ ପାରମ୍ପରିକ ଖାଦ୍ୟ ମଧ୍ୟ ଖାଇବା ଲାଗି ମିଳିବନି।
ନମ୍ବର 8।
ଆସିଲା ପୁଣି ଚାକିରି ଆଶାୟୀଙ୍କ ପାଇଁ ବହୁତ ବଡ଼ ଝଟକା। ପଡ଼ୋଶୀ ଦେଶ ପାକିସ୍ତାନ ପ୍ରତି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଭାରତ। ଉଚ୍ଚଶିକ୍ଷା ପାଇଁ ପାକିସ୍ତାନ ନ ଯିବାକୁ କେନ୍ଦ୍ର ପରାମର୍ଶ ଦେଇଛି। ନିଜ ଦେଶର ନାଗରିକ ଏବଂ ପ୍ରବାସୀ ଭାରତୀୟଙ୍କୁ ଏପରି ପରାମର୍ଶ ଦେଇଛି କେନ୍ଦ୍ର। ତେବେ କେନ୍ଦ୍ର କହିବା ମୁତାବକ, ପାକିସ୍ତାନରେ ପଢ଼ିଲେ ଭାରତରେ ଚାକିରି, ଉଚ୍ଚଶିକ୍ଷା ପାଇଁ ସୁଯୋଗ ମିଳିବନି। ପାକିସ୍ତାନର କୌଣସି କଲେଜରେ ନାଁ ଲେଖାଇଲେ ଭାରତର ସୁଯୋଗ ମିଳିବନି। ଏନେଇ ଅଖିଳ ଭାରତ ବୈଷୟିକ ଶିକ୍ଷା ପରିଷଦ ଏବଂ ୟୁଜିସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି।
ନମ୍ବର 9।
ଆସିଲା ପୁଣି ଦଶମ ପିଲାଙ୍କ ପାଇଁ ବହୁତ ବଡ଼ ଖବର। ଆସନ୍ତା 29 ତାରିଖରୁ ଆରମ୍ଭ ହେବାକୁ ଯାଉଛି ମାଟ୍ରିକ ପରୀକ୍ଷା।
ଦଶମ ଶ୍ରେଣୀ ସେମେଟିକ୍ ଆସେସମେଣ୍ଟ 2 ତଥା ମାଟ୍ରିକ ପରୀକ୍ଷା ସହିତ ମଧ୍ୟମା ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ଏବଂ କନଫରେନ୍ସ କୋର୍ସ ପରୀକ୍ଷାରେ ଅନୁଷ୍ଠିତ ହେବ। ସେଥିପାଇଁ ଆଜିଠାରୁ ବୋର୍ଡ଼ କାର୍ଯ୍ୟାଳୟରୁ ବିଭିନ୍ନ କିମ୍ବା ବାହାରେ ବିଭିନ୍ନ ଜିଲ୍ଲାରେ ନୋଡାଲ ସେଣ୍ଟରରେ ପହଞ୍ଚିଛି ପ୍ରଶ୍ନପତ୍ର। ତେଣୁ ପ୍ରତ୍ୟେକ ଜିଲ୍ଲାରେ ମୋଟ 315ଟି ନୋଡାଲ ସେଣ୍ଟର ନିର୍ମାଣ କରାଯାଇଛି। ତେବେ ସେଣ୍ଟରଗୁଡ଼ିକରେ ପ୍ରଶ୍ନପତ୍ର ସୁରକ୍ଷା ପାଇଁ ଏସ୍ଓପି ଜାରି କରିଛି ବୋର୍ଡ଼ କାର୍ଯ୍ୟାଳୟ। ତେବେ ଏପ୍ରିଲ 29 ତାରିଖରୁ ଆରମ୍ଭ ହୋଇ ମେ 7 ତାରିଖ ଶେଷ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା। ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ଦେବା ପାଇଁ 2 ଘଣ୍ଟା ସମୟ ରହିଥିବା ବେଳେ କେବଳ ଗଣିତ ପରୀକ୍ଷା ପାଇଁ ଅତିରିକ୍ତ 15 ମିନିଟ୍ ସମୟ ଅଧିକ ଦିଆଯିବ। 80 ମାର୍କ ବିଶିଷ୍ଟ ପରୀକ୍ଷାରେ 50 ମାର୍କ ସଂକ୍ଷିପ୍ତ ଏବଂ 30 ମାର୍କର ଦୀର୍ଘ ଉତ୍ତରମୂଳକ ରହିବ। ମାଟ୍ରିକ ପରୀକ୍ଷା ପାଇଁ ରାଜ୍ୟର ମୋଟ 3000ରୁ ଅଧିକ ପରୀକ୍ଷା କେନ୍ଦ୍ର ଚୟନ କରାଯାଇଛି। ଚଳିତ ବର୍ଷ ରାଜ୍ୟରେ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। କୌଣସି କୌଣସି କିମ୍ବା ତେବେ କୌଣସି କାରଣରୁ ପିଲାମାନେ ନିଜ ସ୍କୁଲରେ ନ ଦେଇପାରିଲେ ପରୀକ୍ଷା, ପରବର୍ତ୍ତୀ ସ୍କୁଲରେ ପରୀକ୍ଷା ଦେବେ।
ନମ୍ବର 10।
ଆସିଲା ପୁଣି ଓଡ଼ିଶାର କ୍ରିକେଟ ପ୍ରେମୀଙ୍କ ପାଇଁ ବହୁତ ବଡ଼ ଖବର। ଓଡ଼ିଆ କ୍ରିକେଟ ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର। କଟକରେ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ମ୍ୟାଚ୍। ଜୁନ୍ 12 ତାରିଖରେ ଦୁଇ ଦେଶ ମଧ୍ୟରେ ଖେଳାଯିବ ଟି-20। ଏନେଇ ଆଜି ସୂଚନା ଦେଇଛନ୍ତି ଓଏସ୍ସି ସମ୍ପାଦକ ସଞ୍ଜୟ ବେହେରା। ଯାହାକି ମହାମାରୀ କାରଣରୁ ବାରବାଟୀ ଷ୍ଟାଡିୟମରେ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ଟି-20 ମ୍ୟାଚ୍ ଖେଳାଯାଇ ପାରିନଥିଲା। ଏହାପରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବାକୁ ଥିବା 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ପାଇଁ ବିସିସିଆଇର ଏକ ସ୍ଥଳ ଘୋଷଣା କରିଛି ଏବଂ ଏଥିରୁ ଗୋଟିଏ ମ୍ୟାଚ୍ କଟକରେ ବାରବାଟୀରେ ଖେଳାଯିବ। ତେବେ ଆଜି ମେ 9 ତାରିଖରେ ଘୋଷଣା କରାଯାଇଛି, ଯାହାକି ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ସିରିଜ୍ ଆଇପିଏଲ୍ 2022 ପରେ ଜୁନ୍ରେ ଖେଳାଯିବ। ଯାହାକି ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ 5 ମ୍ୟାଚ୍ ଟି-20 ସିରିଜ୍ ପାଞ୍ଚଟି ସ୍ଥାନରେ ଖେଳାଯିବ। ଯାହାକି ଟି-20 ସିରିଜ୍ କଟକ, ବିଶାଖାପାଟନମ, ଦିଲ୍ଲୀ, ଗୁଜୁରାଟ ଏବଂ ଚେନ୍ନାଇରେ ଖେଳାଯିବ।
ନମ୍ବର 11।
ଆସିଲା ପୁଣି ସମସ୍ତ ବେରୋଜଗାରଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ଦିଲ୍ଲୀରେ ମିଳିବ ବେକାରୀ ଭତ୍ତା। ଦିଲ୍ଲୀରେ ରହୁଥିବା ବେରୋଜଗାରୀଙ୍କ ପାଇଁ ଖୁସି ଖବର। ଏଣିକି ଦିଲ୍ଲୀର ବେରୋଜଗାରୀଙ୍କୁ ମିଳିବ ମାସିକ ଭତ୍ତା। ଏନେଇ ଘୋଷଣା କରିଛନ୍ତି ଅରବିନ୍ଦ କେଜରିୱାଲ। ତେବେ ଯେଉଁମାନେ ନିଜର ଗ୍ରାଜୁଏସନ୍ ଶେଷ କରିଛନ୍ତି କିନ୍ତୁ ଚାକିରି ପାଇନାହାନ୍ତି, ସେମାନଙ୍କୁ ମାସକୁ ମିଳିବ 5000 ଟଙ୍କା। ସେହିପରି ଯେଉଁମାନେ ପିଜି ଏବଂ ପୋଷ୍ଟ ଗ୍ରାଜୁଏଟ୍, ସେମାନଙ୍କୁ 7500 ଟଙ୍କା ମାସିକ ଭତ୍ତା ଦିଆଯିବ। ତେବେ ମହାମାରୀ ପରେ ବେରୋଜଗାରୀ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାକୁ ଲକ୍ଷ୍ୟରେ ରଖି କେଜରିୱାଲ ସରକାର ଦିଲ୍ଲୀର ବେରୋଜଗାରୀଙ୍କୁ ବେକାରିଆ ଭତ୍ତା ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ମାସିକ ଭତ୍ତା ସେହି ଯୁବକମାନଙ୍କୁ ପାଇପାରିବେ, ଯେଉଁମାନେ ଗ୍ରାଜୁଏସନ୍ ଏବଂ ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍ ହୋଇ ଚାକିରି ନ ପାଇଥିବେ।
ନମ୍ବର 12।
ଆସିଲା ପୁଣି ମୋଦି ସରକାରଙ୍କ ବଡ଼ ଯୋଜନା। ଆଜିର ବ୍ୟସ୍ତବହୁଳ ଜୀବନରେ ପ୍ରତ୍ୟେକ ବ୍ୟକ୍ତିଙ୍କର ବୀମା ରହିବା ବହୁତ ଜରୁରୀ। ଏ କ୍ରମରେ ସରକାରଙ୍କର ଏକ ଯୋଜନା ଅଧୀନରେ ଆପଣ ମାତ୍ର 12 ଟଙ୍କା ଖର୍ଚ୍ଚ କରି ପୁରା 2 ଲକ୍ଷ ଟଙ୍କାର ଫାଇଦା ପାଇପାରିବେ। ଆପଣ ଏହି ଯୋଜନା ଅଧୀନରେ ଦୁର୍ଘଟଣା ଜନିତ ବୀମା କରି ମଧ୍ୟ ପାରିବେ, ଯାହାକି ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ଯାହାକି ଆପଣଙ୍କୁ ପ୍ରତିବର୍ଷ 12 ଟଙ୍କା ଖାଲି ପ୍ରିମିୟମ ଭରି ଏକ ବର୍ଷ ପାଇଁ ଏହା ରହିଛି। ଏବଂ ଏଥିରେ 18ରୁ 70 ବର୍ଷ ବୟସର ପର୍ଯ୍ୟନ୍ତ ଯେକୌଣସି ବି ବ୍ୟାଙ୍କ ହୋଲ୍ଡର ଏଥିରେ ସରକାରଙ୍କ ଏହି ଯୋଜନାର ଲାଭ ଉଠାଇ ପାରିବେ, ଯାହାକି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଅଧୀନରେ ପ୍ରତିବର୍ଷ ବୀମା ଅବଧି 1 ଜୁନରୁ 31 ମେ ପର୍ଯ୍ୟନ୍ତ ହୋଇଥାଏ। ଏହି ଯୋଜନାରେ ଦୁର୍ଘଟଣାରେ 30 ଦିନ ଭିତରେ ଆପଣଙ୍କୁ ସେହି କ୍ଲେମ୍ ଟଙ୍କା ମିଳିଯିବ, ଯାହାକି ସର୍ବାଧିକ 60 ଦିନ କ୍ଲେମ୍ ସେଟଲମେଣ୍ଟ ହୋଇଯିବ। ଏଥିରେ ବୀମା ରାଶି ନେବା ପାଇଁ ଆପଣଙ୍କ ଆକାଉଣ୍ଟରେ 31 ମେ ପର୍ଯ୍ୟନ୍ତ ପର୍ଯ୍ୟାପ୍ତ ବାଲାନ୍ସ ଥିବା ଦରକାର ଏବଂ ସେହିପରି ଏହି ରାଶି ଅଟୋ ଡାଇରେକ୍ଟ ହୋଇପାରିବ। ଯଦି ପଲିସି ହୋଲ୍ଡରଙ୍କ ମୃତ୍ୟୁ ଘଟେ, ତେବେ ନୋମିନିକୁ 2 ଲକ୍ଷ ଟଙ୍କା ମିଳିବାର ବ୍ୟବସ୍ଥା ରହିଛି।
ନମ୍ବର 13।
ଆସିଲା ପୁଣି କାଳିଆ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପୁଣି କାଳିଆ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର, କାହିଁକିନା ପୁଣି ସମସ୍ତଙ୍କୁ ମିଳିବାକୁ ଯାଉଛି ଆର୍ଥିକ ସହାୟତା ବାବଦକୁ 2000 ଟଙ୍କା। ତେଣୁକରି ଆପଣମାନେ ଯେଉଁମାନେ ଏପର୍ଯ୍ୟନ୍ତ ଆପଣଙ୍କ ଡକୁମେଣ୍ଟକୁ କରପ୍ସନ୍ କରିନାହାନ୍ତି, ତେବେ ଆପଣଙ୍କ ଡକୁମେଣ୍ଟକୁ ଏବେ ରିକରପ୍ସନ୍ କରିନିଅନ୍ତୁ, କାହିଁକିନା ଏଥିରେ ପୁଣି ଏହି ମାସର ଶେଷ ସପ୍ତାହରେ ପୁଣି ସମସ୍ତଙ୍କୁ ଟଙ୍କା ମିଳିବ ବୋଲି ଏବେ ସୂଚନା ରହିଛି। ତେଣୁକରି ଆପଣମାନେ ଏବେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ଏହି ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଆମେ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ।